ସଡକ ଦୁର୍ଘଟଣାରେ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ। ଅପରାଧୀ ମାଓବାଦୀଙ୍କ ପାଇଁ ସେ ଯମଦୂତ ଥିଲେ। ଜଣେ ଦବଙ୍ଗ ପୋଲିସ ଅଫିସର ଭାବରେ ବେଶ୍ ପରିଚିତ ମନୋଜ ନାୟକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ରାଉରକେଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନାୟକଙ୍କ କାର୍ ବିର୍ସା ଛକ ନିକଟରେ ଡିଭାଇଡରରେ ଜୋରରେ ପିଟି ହୋଇ ଓଲଟି ଯାଇଥିଲା। ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବୀରମିତ୍ରପୁର ଥାନାର କୁଆରମୁଣ୍ଡା ଥାନା ଫାଣ୍ଡି ପ୍ରଭାରୀ ଏକ ଜଣାଶୁଣା ନାଁ ମନୋଜ ନାୟକ। ତାଙ୍କ ବିୟୋଗରେ ପୋଲିସ ବିଭାଗ ଜଣେ ନିର୍ଭୀକ ଓ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କୁ ହରାଇଛି। ମନୋଜ ନାୟକଙ୍କ ନାଁ ଶୁଣିଲେ ଅସାମାଜିକ ଶ୍ରେଣୀର ଲୋକ ଡରରେ ରହୁଥିଲେ। କୌଣସି ଅପରାଧିକ କାର୍ଯ୍ୟକଳାପର ସୂଚନା କିମ୍ବା ଅପରାଧିକ ଠିକଣା ପାଉଥିଲେ ସେ ଧରିବା ପାଇଁ ବାହାରି ସଙ୍ଗେ ସଙ୍ଗେ ତୟାର ହୋଇ ବାହାରି ଯାଉଥିଲେ। ସେ ରାଜ୍ୟସ୍ତରରେ ବେଷ୍ଟ ସବ୍ ଇନ୍ସପେକ୍ଟର ପୁରସ୍କାର ମଧ୍ୟ ପାଇଥିଲେ। ଏହା ସହ ସେ ପୋଲିସ ବିଭାଗର ବିଭିନ୍ନ ଶାଖାରେ ଦକ୍ଷତାର ସହ ସେ କାମ କରି ସବୁ ବର୍ଗରେ ପ୍ରଶଂସିତ ପୋଲିସ ଅଧିକାରୀ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।